ଇଆଡ଼େ ଆସ, ମୋ ପଛେ ପଛେ ଆସ।
ଯେଉଁଥିରେ ନାରାୟଣ ସାହୁ ହତ୍ୟା କରିଥିଲା, ଦୁଇଟି ହତ୍ୟାକାଣ୍ଡ ବି ହେଇଥିଲା। ଏଇ ଅସ୍ତ୍ର ଅର୍ଥାତ୍ ଏଇ ଟାଙ୍ଗିଆ ସହିତ ଦୁଇଟି ଗାମୁଛା।
ମେନ୍ ସସ୍ପେକ୍ଟ ହିସାବରେ ଗୋଟେ ନାରାୟଣ ସାହୁ କରିକେ ଲୋକ ତାଙ୍କୁ ଆଣିଥିଲୁ। ଲାଷ୍ଟ 2-3 ଦିନ ପଚରା ପଚରି ତାଙ୍କ ବିଭିନ୍ନ ଆସ୍ପେକ୍ଟ जो ଆମେ ଟେକ୍ନିକାଲ ଆସ୍ପେକ୍ଟ ଦେଖିଛୁ, ତାପରେ ତାଙ୍କୁ ଆଜି ଆମେ ଆରେଷ୍ଟ କରିକେ ଆମର ଯେଉଁ ଏମ ପି ଛକରେ କେସ୍ ଅଛି, ସେ କେସ୍ରେ ତାଙ୍କୁ ଆରେଷ୍ଟ କରିକି ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଓ ଏମ ପି ଛକରେ ଯେଉଁ ଦୁଇଟା ମର୍ଡର କେସ୍ ହେଇଥିଲା, ସେ ଦୁଇଟା ମର୍ଡର କେସ୍ରେ ସେ ଆକ୍ସେପ୍ଟ କରୁଛନ୍ତି କି ତାଙ୍କର ଇନଭଲଭମେଣ୍ଟ ଆଉ ତାଙ୍କର ରିଜନ୍ ଅଛି କି ସେମାନେ ତାଙ୍କୁ ଦୁଇଥରେ ସେଠି ଲୋକ ତାଙ୍କୁ ଦୁଇଥରେ ତାଙ୍କର ଯେଉଁଠି ରହୁଥିଲେ ସେଠିରୁ ତାଙ୍କୁ ଭଗାଇ ଦେଇଥିଲେ। ତାଙ୍କର ଏମାନଙ୍କର ଉପରେ ରାଗ ଥିଲା କି ଏମାନେ ଦୁଇଟା ଲୋକ ତାଙ୍କୁ ସାହାଯ୍ୟ କରିଛନ୍ତି ଭଗାଇବାରେ, ସେ ପାଇଁ ତାଙ୍କୁ ମାରିଛନ୍ତି। ଏ ଯେଉଁ ଆମର ମଙ୍ଗଳାବାଗ ଏରିଆରେ ଯେଉଁ ଆମର ରାନୀହାଟରେ ଯେଉଁ କେସ୍ ହେଇଛି, ସେ କେସ୍ରେ ଷ୍ଟିଲ୍ ଆମେ ଭେରିଫିକେସନରେ ଅଛୁ, କ'ଣ କି ସେ ଡାଇରେକ୍ଟ ଲିଙ୍କ ଏବେ ପର୍ଯ୍ୟନ୍ତ ବି ଆମେ ତାଙ୍କୁ ଗୁଡ଼ାଏ ପଚରା ପଚରି କଲା ପରେ ବି ପାଇନାହିଁ। ସେ ଜିନିଷର ଭେରିଫିକେସନ୍ ଏବେ ବି ହେବ। ତାଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିକେ ପୁଣି ସେ ଜିନିଷକୁ ଇଷ୍ଟାବ୍ଲିଶ କରିବାର ଚେଷ୍ଟା କରିବୁ ସାଇଣ୍ଟିଫିକଲି। ସେ ଭିତରେ ଆମର ବିଭିନ୍ନ ଜିନିଷ ଆସୁଛି, ସେ ଭିତରେ ଆମେ ଡିଏନ୍ଏ ଟେଷ୍ଟ ବି କରାଇ ପାରିବୁ, ପଲିଗ୍ରାଫି ଟେଷ୍ଟ ବି କରାଇ ପାରିବୁ। ଏ ବିଭିନ୍ନ ଆସ୍ପେକ୍ଟକୁ ଆମେ ତାଙ୍କୁ ଇଏ ରିମାଣ୍ଡରେ ଆଣିଲା ପରେ ସେ ଜିନିଷକୁ କରିବୁ।
କ'ଣ କ'ଣ ସିଜ୍ କରାଯାଇଛି ସାର୍?
ଆଜି ଯେଉଁ ଆମର ସାଇଣ୍ଟିଫିକ୍ ଟିମ୍ ଯାଇଥିଲା, ସେଠିରୁ ଗୋଟେ କୁଲ୍ହାଡ଼ି ଟାଇପ୍ ଅଛି, ସେ ସିଜ୍ କରିଛି। ଆଉ ତାଙ୍କର ବିୟରିଂ ଆପେରେଲ୍ସ କିଛି ଅଛି, ଯେଉଁ ଗମଛା ପିନ୍ଧିକି ବୁଲିବାର ଯେଉଁ ତାଙ୍କର ଇଏ ଅଛି, ଗମଛା ଫମଛା କିଛି ସିଜ୍ କରିଛି।
ସାର୍, ତା ଏଗେନଷ୍ଟ କ'ଣ ସବୁ ପ୍ରୁଫ୍ ମିଳିଲା ଯେ ସେଇ ହିଁ?
ଗୁଡ଼ାଏ ଏଭିଡେନ୍ସ ଅଛି, ସେ ତ ଆମେ ସବୁ ଏଭିଡେନ୍ସ ଆପଣଙ୍କୁ ଏଠି କହିପାରିବୁ ନାହିଁ, ଲେକିନ ବିଭିନ୍ନ ଏଭିଡେନ୍ସ ଅଛି ଯେଉଁ ଆମେ ଆଶା କରୁଛୁ କି କୋର୍ଟରେ ଏ ଜିନିଷ ଆମେ ଏଷ୍ଟାବ୍ଲିଶ କରିପାରିବୁ କି ସେଇ ଲୋକ ଏକ୍ୟୁଜ୍।
ସାର୍, ସିଏ ସାଇକୋ କିଲର କଥା ଯୋଉ ଚର୍ଚ୍ଚା ହଉଛି, ସିଏ ସାଇକୋ
ଦେଖନ୍ତୁ, ଆରମ୍ଭରୁ ଆପଣ ମୋତେ ସେ ଗୋଟେ ଜିନିଷ ପଚାରୁଛନ୍ତି ସାଇକୋ କିଲର। ମୁଁ ଗୋଟେ ଏକ୍ସପର୍ଟ ନାହିଁ ଆଉ ମୁଁ ଡାକ୍ତର ନାହିଁ, ତ ମୁଁ ସବୁଥରେ ଏ କହୁଛି କି ସେ ଜିନିଷ ମୁଁ କହିପାରିବି ନାହିଁ କି ସେ ଲୋକ ସାଇକୋ ଅଛି। ସେ ଆମେ ଡାକ୍ତରମାନଙ୍କୁ ଲେଖିବୁ, ଡାକ୍ତର ତାଙ୍କୁ ଏକ୍ସରେ ଭେରିଫାଇ କରିବେ, ତାଙ୍କୁ ଚେକ୍ କରିବେ, ତାପରେ ସେ ଯେଉଁ ରିପୋର୍ଟ ଦେବେ କି ସେ ସାଇକୋ କି ନାହିଁ, ସେ ଏଷ୍ଟାବ୍ଲିଶ।
ସାର୍, ତାର ମେଡିକାଲ ଟେଷ୍ଟ ବର୍ତ୍ତମାନ ସୁଦ୍ଧା ହେଇନି?
ମେଡିକାଲ ଟେଷ୍ଟ ଯେଉଁ ଟାଇମ୍ରେ ଆମେ ଫରୱାର୍ଡ କରିବୁ, ସେ ଟାଇମ୍ରେ ହେଉଛି।
ଫ୍ୟାମିଲି ଲୋକ ଯୋଉ ଭେଟୁଥିଲେ?
ସାର୍, ଯୋଉ ଫ୍ୟାମିଲି ତାଙ୍କର ଅଭିଯୋଗ କରୁଛନ୍ତି ନାଇଁ, ସେ ସମୟରେ ନଥିଲେ, ସେ ଏଠି ନୟାଗଡ଼ ଏସପି।
ଦେଖନ୍ତୁ, ଆମର ପାଖରେ ଯେଉଁ ସାକ୍ଷ୍ୟ ଅଛି, ସେ ସାକ୍ଷ୍ୟ ହିସାବରେ 23 ତାରିଖ ରାତି ପର୍ଯ୍ୟନ୍ତ ଏ ଲୋକ ଏଠି ହିଁ ଥିଲେ। କାହାର କୋଉ ଏଲିଗେସନ୍ ଅଛି, ସେ ଉପରେ ମୋତେ କିଛି ବି କହିବାର ନାହିଁ।
ସାର୍, ହତ୍ୟାକାଣ୍ଡ କାରଣ ସାର୍ କ'ଣ?
କାରଣ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଲି ସେଠି କ'ଣ ପାଇଁ
ସାର୍, ରାଣୀ କେସ୍ କ'ଣ ଅଛି, ମାନେ କ'ଣ ପାଇଁ ହେଇଥିଲା ରାଣୀ?
ସେ ଆମେ ଭେରିଫିକେସନ୍ କରିବୁ। ଭେରିଫିକେସନ୍ କଲା ପରେ जो ବି और ଜଣା ପଡ଼ିବ, ଫର୍ଦର ବି ଆମେ ଆଣିବୁ, ରିମାଣ୍ଡରେ ଆଣିକି और जो ପଚରା ପଚରି ହେବ, ସେ ପରେ କନଫର୍ମ ଆମେ 100% କହିପାରିବୁ। ସେ ପାଇଁ ଆମେ ଏବେ କିଛି କହୁନୁ।
ସେଇখানে ସେ ଇନଭଲଭ ନାହିଁ?
ସେମିତି ଆମେ କହିପାରିବୁ ନାହିଁ, ଆପଣ ବି କହିପାରିବେ ନାହିଁ କି ଇନଭଲଭମେଣ୍ଟ।